ଥାନାରେ ହାଜର ହେଲେ ଫେରାର କନ୍ୟା। ବଲାଙ୍ଗୀର ଜିଲ୍ଲା ବୁଢ଼ୀସିଣ୍ଡୋଲ ଗାଁର ମାଧବୀ ଗାଇଗରିଆ ଏବଂ ପଟୁଆପାଲି ଗାଁର ଧୀରଜଙ୍କ ବିବାହ ହୋଇଥିଲା ଏବଂ ଏନେଇ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଥିଲା। ତେବେ ଏହାର କିଛି ସମୟ ପୂର୍ବରୁ ନିଜ ପ୍ରେମିକ ସହିତ ଫେରାର ହୋଇଯାଇଥିଲେ ପ୍ରେମିକା ମାଧବୀ। ତାଙ୍କ 4 ବର୍ଷର ପ୍ରେମିକ ହେମନ୍ତ ମହାକୁଡ଼ଙ୍କ ସହିତ ଘରକୁ ପଳାଇଥିଲେ ଆଉ ପ୍ରେମିକକୁ ବାହା ହେବାକୁ ମଧ୍ୟ କହିଥିଲେ। ଝିଅ ନିଖୋଜ ନେଇ ପୁଇଁତଲା ଥାନାରେ ଅଭିଯୋଗ କରିଥିଲେ ମାଧବୀଙ୍କ ପରିବାର ଲୋକେ। ତେବେ ଆଜି ପ୍ରେମୀ ଯୁଗଳ ମାଧବୀ ଏବଂ ହେମନ୍ତ ଥାନାରେ ହାଜର ହୋଇଛନ୍ତି। ଉଭୟଙ୍କୁ ଦୀର୍ଘ 4 ବର୍ଷ ହେବ ଜାଣନ୍ତି ଏବଂ ଭଲ ପାଆନ୍ତି ଆଉ ବାହା ହେବାକୁ ଚାହୁଁଛନ୍ତି ବୋଲି ପୋଲିସକୁ ଲିଖିତ ଆକାରରେ ଜଣାଇଛନ୍ତି। ପଟୁଆପାଲି ଗାଁର ଧୀରଜଙ୍କ ସହିତ ମାଧବୀଙ୍କ ବିବାହ ହେବାର ଥିଲା। ତେବେ ବର ଆସିବାର କିଛି ସମୟ ପୂର୍ବରୁ ପ୍ରେମିକ ସହିତ ଫେରାର ହୋଇଯାଇଥିଲା କନ୍ୟା। ବଲାଙ୍ଗୀର ଜିଲ୍ଲାରେ ଏ ଘଟଣା ଏବେ ବେଶ ରୋଚକ ସ୍ଥିତିରେ ଅଛି।
କାହିଁ ଗଲେ ବେଲେ ସେ ମୋତେ ଆମେ ଦୁଇ ଲୋକ ରିଲେସନ୍ରେ ଥିନୁ। ଆମେ ଦୁଇ ଲୋକ ଚାହୁଁଥିନୁ କି ଆମେ ବିହା ହେମୁ ବୋଲି। ତାକର ଘରର ଲୋକ ଜବରଦସ୍ତ କଲେ ବେଲେ ତାକର ତ ଇଣ୍ଟରେଷ୍ଟ ନାଇନ ନା, ବେଲେ କିଛି ତାକର ପାଖେ ବି ରାସ୍ତା ବି ନାଇଁ ଥାଇ। ଲାଷ୍ଟକେ ଆମର୍ ଘରକେ। ବର୍ତ୍ତମାନ ଆମେ ଚାହୁଁଛୁ ଭଲସେ ରହେମୁ ଆଗକେ ବୋଲି, ବିହା ହେଇକରି। ହଁ, ବିହା ହେଇକରି।
ସେନେ ତ ମୋର୍ ଇଣ୍ଟରେଷ୍ଟ ନି ଥାଇ, ମୋର୍ ମା ବୁଆର ଫୋର୍ସରେ ସେନେ ମୁଇଁ ବିହା ହେବାର୍ ଲାଗି ଯାଉଥିନି। ଫେର୍ ତାମାନେ ମୁଇଁ ନିଜେ ପଲାନି ଘରୁ ଏକା। ମୁଇଁ ବି ଚାହୁଁଥିନି, ତାହାକୁ ତ ବହୁତ ବୁଝେଇଛେ ମୁଇଁ, ଲେକିନ୍ ସେମାନେ ନି ବୁଝିଲେ। ଲାଷ୍ଟକୁ ମତେ ଏନ୍ତା ଡିସିସନ୍ ନେବାର୍କେ ପଡ଼ଲା।